ଆଲୋକ ମଙ୍ଗରାଜ ମୋତେ ଏତେବେଳେ କାହିଁକି କଲ୍ କରିଛନ୍ତି ନାନୀ?
ତୁ ଏତେ କଥା ଚିନ୍ତା କରନି, ତା କଲ୍ଟା ରିସିଭ୍ କର। କରୁନୁ।
ହ୍ୟାଲୋ।
ହ୍ୟାଲୋ, ମୁଁ ଆଲୋକ ମଙ୍ଗରାଜ କହୁଛି।
ହଁ, ମୁଁ ଜାଣିପାରିଲି। ମୁଁ ତମ ନମ୍ବର ସେଭ୍ କରିଛି।
ସରି, ଏତେ ରାତିରେ କଲ୍ କରିଦେଲି। ତମେ ଶୋଇଥିଲ କି?
ମୁଁ ଶୋଇନି, ମୁଁ ଶୋଇବାକୁ ଯାଉଥିଲି। ଏବେ ମୋତେ କୁହ, ତମେ ମୋତେ ଏତେବେଳେ କ'ଣ ପାଇଁ କଲ୍ କରିଛ?
କଥା କ'ଣ କି, ତମେ ଆମ ଫ୍ୟାମିଲିକୁ ଇନଭାଇଟ୍ କରୁଛ ତମ ଘରକୁ ଯିବା ପାଇଁ। ଆଉ ଏକଥା ବି କହୁଥିଲ ଯେ ଆମେ ତମ ଘରକୁ ଗଲେ ତମେ ନିଜ ହାତରେ ଆମ ପାଇଁ ରୋଷେଇ କରିବ।
ହଁ, ମୁଁ କହିଛି। ହେଲେ ତମେ ମୋତେ ଏକଥା କାହିଁକି କହୁଛ? ମୁଁ ତମକୁ ଇନଭାଇଟ୍ କରି କିଛି ଭୁଲ କରିଲି କି?
ନା ନା, ସେମିତି କିଛି କଥା ନାହିଁ। ଆକ୍ଚୁଆଲି ମା ହିଁ ତମକୁ କଲ୍ କରିବାକୁ କହିଥିଲେ। ମାନେ କାଲି ଯଦି ଆମେ ତମ ଘରକୁ ଯାଉ କିଛି ଅସୁବିଧା ନାହିଁ ତ?
ତାଙ୍କୁ କହ ସେମାନେ କାଲି ଆସିଲେ ଆମର କୌଣସି ଅସୁବିଧା ହବନି।
ମାଆଙ୍କୁ ତମେ ବହୁତ ପସନ୍ଦ ଆସିଛ, ସେଥିପାଇଁ ସେ ପୁଣି ଥରେ ତମକୁ ଦେଖା କରିବାକୁ ଚାହୁଁଛନ୍ତି।
ଧନ୍ୟବାଦ ଭଗବାନ, ତମକୁ ବହୁତ ବହୁତ ଧନ୍ୟବାଦ। ତମରି ଆଶୀର୍ବାଦ ଅଛି ବୋଲି ଆମର ସବୁ ପ୍ଲାନ୍ ସକ୍ସେସଫୁଲ୍ ହେବାର ଲାଗିଛି। Thank you so much.
ନା, ମୁଁ ଏକଥା କହିପାରିବିନି।
ତତେ ଏଇ କଥା କହିବାକୁ ହିଁ ପଡ଼ିବ। ତତେ କହିବାକୁ ପଡ଼ିବ।
ତମେ କେବଳ ଆଣ୍ଟିଙ୍କ କଥା କାହିଁକି କହୁଛ? ତମକୁ କ'ଣ ମୁଁ ପସନ୍ଦ ନୁହେଁ କି?